ତ ମୋର ଆଜି 400 ମାନେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି, ସେଥିପାଇଁ
କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ।
କହିବନି, ଆଜି କହିବାରୁ ବାହାରିଲା। ତୁମେ ଯାଉଛ ଦି ଦିଟା ଲୋକ, କହିବନି ଆଗରୁ।
ଜୟ ଜଗନ୍ନାଥ, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ନିହାତି ଭାବେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣି ଭେଟିଦେବି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ତ ମୋର ଆଜି 400 ମାନେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ, ଆପଣ ବହୁତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମୋର ବହୁତ ସାରା କମ୍ପ୍ଲିଟ୍ କରିଦିଅନ୍ତୁ। ତ ଆପଣଙ୍କର ଏତିକି ରିକ୍ୱେଷ୍ଟ ରହିଲା। ତ ମୁଁ ଆଜି ସକାଳୁ ଉଠିକି ଆଉ ଖାଇ ଜଳଖିଆ ପିଠା ଖାଇ ଦେଇକି, ଚକୁଳି ପିଠା, ତ ପଳେଇଥିଲୁ ଧାନ କାଟିବା ପାଇଁ। ତ ଘର ପାଖ ବିଲ ଆମର ଯେଉଁ ଥିଲା, ତ କାଟି ଆସେନି, ସେମିତି କକୁଙ୍କ ସାଙ୍ଗରେ ଯାଇ ସାହାଯ୍ୟ କରିଦେଉଥିଲି କଟାକଟିରେ। ଆଉ କାଟି କୁଟିକିନା ସେଠି ଗୋଟେ ବିଲ, ସେଠି ସେ ଘର ପାଖରେ ସେଠି ଗୋଟେ ବିଲ ଥିଲା, ସେଠି ଯାଇକି ସେ ବିଲଟାକୁ କାଟିକି କମ୍ପ୍ଲିଟ୍ କରିଦେଇକିନା ମୁଁ ଆସିଲି। ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ବି କରିନି। ତ ଦେଖନ୍ତୁ, ଏଠି ଆମର କାକୁଡ଼ି ଲାଗିଯାଇଛି, ଆପଣମାନଙ୍କୁ ଦେଖାଉଥିଲି କାଲି। ତ ଖତ ଫତ ପଡ଼ୁଥିଲା। ଏଇ ଭିଡ଼ିଓ ଦେଖିନିଅନ୍ତୁ କାଲି କେମିତି କ'ଣ ଲାଗିଲା ଆଉ କ'ଣ କ'ଣ ହେଲା। ତ ଆପଣମାନେ ଭାବୁଥିବେ ମୁଁ ବିଲରେ ଆସି କାହିଁ ଠିଆ ହେଇଛି, କ'ଣ ପାଇଁ ଠିଆ ହେଇଛି। ତ ଆପଣମାନେ ଦେଖୁଥିବେ, ଆର ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ତ ନିହାତି ଭାବେ କାକୁଡ଼ି ପାଇଁ ଖତ ଫତ ସବୁ ପ୍ରସ୍ତୁତ କରାଯାଇଥିଲା। ଏବେ ଆମର କାକୁଡ଼ି ମଞ୍ଜି ପଡ଼ି ତ ଘୁଡ଼ା ହେଇ ତ ଏବେ ପାଣି ଦିଆ ବି ଆମର ସରିଗଲାଣି। ଦେଖନ୍ତୁ, ପାଣି ଦିଆ ହେଇଗଲାଣି। ଦେଖନ୍ତୁ, ପାଣି ଦିଆ ଚାଲିଛି। କାକୁଡ଼ି ସବୁ ଏମିତି ମାଲ ହେଇକି ଏ ନମ୍ବର ନମ୍ବର ସିଆରରେ ପୁରା ଏମୁଠୁ ସେମୁଠୁ ଯାଇକି ଏମିତି ଶେଷ ମୁଣ୍ଡ ଯାଇକି ଟୋଟାଲ୍ ସବୁ ପାଣି ଦିଆଗଲା। ମଞ୍ଜି ପଡ଼ି ଘୁଡ଼ା ହେଇ ପାଣି ଦିଆ ସରିଗଲାଣି, ସବୁ ରେଡ଼ି। ଏପଟେ ପାଣି ଚାଲିଛି, ଦେଖନ୍ତୁ ଏପର୍ଯ୍ୟନ୍ତ ଏଠି ପାଣି ଦିଆହେଉଛି। ଏଇଠି ସେଠି ସବୁ ବାଇଗଣରେ ଆଉ ବିଲାତିରେ ପାଣି ପକା ହେଉଛି ସେପଟେ। ଏଇଭଳି ପାଣି ସବୁ ମାଲରେ ଦିଆଯାଉଛି। ସେଠି ଛୁଆମାନେ ନାଟ କରୁଛନ୍ତି। କାକୁଡ଼ି ଆମର ଲାଗିଗଲା, ମଞ୍ଜି ପଡ଼ି ଖତ ପଡ଼ି ପାଣି ଦିଆହେଇ ବିଲ ପୁରା ଓକେ। ଏଠି ଯେଉଁ ଲାଗିଥିଲା ଟମାଟୋ ଆଉ ବାଇଗଣ, ଏଥିରେ ବି ପାଣି ଦିଆଗଲା, ଥାଳି ଦିଆରେ ପକା ହେଇଗଲା, ସବୁ ଓକେ।
ଧାନ ଉଠିଲାଣି।
ଏମିତି ଘୁଡ଼ା ହେଇଛି ଦେଖନ୍ତୁ, ଶୁଖିଲା, ଏଠି ପାଣି ଦିଆହେଇନି। ସବୁ ହାତରେ ସାଇଜରେ ଘୁଡ଼ା ହେଇଛି, ମଞ୍ଜି ସବୁ ପଡ଼ିକି ନନ୍ଦରେ ସାଇଜରେ ସବୁ ଘୁଡ଼ା ହେଇଛି। ବର୍ତ୍ତମାନ ସବୁ ଧାନ କାଟୁଛନ୍ତି।
ମୁଁ ସାଙ୍ଗେ ସାଙ୍ଗେ ଆଇଛି। ତାଙ୍କ ଆଣେ ଟାଣେ, ମଞ୍ଜି ପକା, ହୁଡ଼ା ତୋର ପାପୁଲି ଦେଲି ମେସିନ୍ଟା, ମୁଁ କହିଲି ବାନ୍ଧିକି ଷ୍ଟାର୍ଟ ମାରେ।
ପାଣି ଚାଲିଛି, ମାଲରେ ପାଣି ଦିଆ ଚାଲିଛି। ସରିଗଲା, ଆଉ କ'ଣ? ଆଉ ଦୁଇଟା ପଟା।
ଆଉ 10 ମିନିଟ୍ ଲାଇନ୍ ନେଲେ ସରିଯିବ।
ହେଇଗଲା, ଆଉ କ'ଣ ଅଛି? ଲାଗିଗଲା କାକୁଡ଼ି ଆଉ। ଏଥର ଫଳିବ, ତୁ ଖାଇବୁ ଆଉ କ'ଣ କାକୁଡ଼ି ଆଉ କ'ଣ?
ରଖିଦେଇଥାନ୍ତି କାଲି ସକାଳୁ। ଆଉ ହଳ ବୁଲିଲା ମାନେ ସାଙ୍ଗେ ସାଙ୍ଗେ ମଞ୍ଜି ଆସିଲା ମାନେ ପଡ଼ିବା ଦରକାର ନା, ଡେରି ହେଇଯିବ ବା।
ନା କଣ? ଟାଇମ୍ ହେଲାଣି, ଶୀତ ବର୍ଷ ପଛେଇକି ବୋଧେ ହବ କ'ଣ ହବ।
ଚାରିଟା ଫଟକା ମାଙ୍କଡ଼ଙ୍କର ବନ୍ୟା।
ମାଙ୍କଡ଼ ତ ଖାଲି ଚାଲି ଆସୁଛନ୍ତି, ହେଭି ମାଙ୍କଡ଼ ଆଉ ଧୂଆଁ କରିଦେଉଛନ୍ତି। ପାଲୁ ତାର ସେଠି ପାଟି କଲାଣି ଯାଇକି ମାଙ୍କଡ଼କୁ ସେପଟେ ଘରେ। ଆଉ ସେ ତାର ମାଙ୍କଡ଼ ଉଡ଼ଉ। ପାଣିଟା ଖୋଲିଦେଲେ ପାଣି ପଳାନ୍ତା ନା, ହେଇଗଲାଣି। ଏଇଠି ଗୋଟେ ଖୋଲିଦେଲେ ପାଣି ତାର ପଳେଇବ ଖୋଲିଦେଲେ। ଏ ପାଣିଟା ଖୋଲିଦେଲେ ମାଡ଼ିକି ସାଇଜରେ ପଳେଇବ, ହେଇଯିବ ଟୋଟାଲ ସେ ପାଣି।
ଅଛି ନା।
ମାଙ୍କଡ଼ ଡେଇଁଲେ ଉତ୍ପାତ କଲେ। ଆଉ କଖାରୁ ଫଖାରୁ ତ ନାହିଁ, ସବୁ ତ ଖାଇକି ଉଡ଼େଇ ଦେଇଛନ୍ତି ଆମର। ଆଉ କଖାରୁ ଆସିବ କୋଉଠୁ? ଆଉ କଖାରୁ ହିଁ ନାହିଁ। ସୂର୍ଯ୍ୟ ଆମର ଅସ୍ତ ହେବାକୁ ଯାଉଛନ୍ତି। ତ ସେଇ ଅସ୍ତ ହେବା ଟାଇମ୍ରେ ଆମର ଲାଗିଗଲା ମାନେ କାକୁଡ଼ି। ପାଣି ଫାଣି ଦେଇ ମଞ୍ଜି ପଡ଼ି ଓକେ। ଖରାବେଳେ ପଡ଼ିଯାଇଥିଲା ମଞ୍ଜି ତ ଦେଖିଥିଲେ, ତ ଏବେ ସବୁ ପଡ଼ିଗଲା ଆମର, ଓକେ ହେଇଗଲା। ଏବେ ଆମର ସନ୍ଧ୍ୟା ହେବାକୁ ବସିଲାଣି, ଲୋକ ସବୁ ବିଲରୁ ଫେରୁଛନ୍ତି ଧୀରେ ଧୀରେ। ଆଉ ଆମର ପାଣି ଫାଣି ମଡ଼ା ହେଇକି ସବୁ ଓକେ। ଗଛ ସବୁ କେଡ଼େ କେଡ଼େ ହେଇଯାଇଛି ବାଇଗଣ ଦେଖୁନାହାନ୍ତି, ଏଠି ଛୋଟିଆ ଛୋଟିଆ ବାଇଗଣ ଗଛ ସବୁ ଦେଖାହେଉଛି। ପାଣି ଟିକେ ନଦେଲେ କେମିତି ହେବ? ଆପଣମାନେ ଦେଖିଲେ ଭିଡ଼ିଓ କେମିତି କ'ଣ କାକୁଡ଼ି ଲାଗିଲା, ପାଣି ଫାଣି ଭଲ ମନ୍ଦ ସବୁ କାମ ସରିଗଲା। ତ ଘରକୁ ଟିକେ ମୁଁ ଧୋଇ ଦେଇକି ଆସିଛି। ଘରେ କ'ଣ କରୁଛନ୍ତି କ'ଣ ନାହିଁ ତ ଏପର୍ଯ୍ୟନ୍ତ ମୁଁ କିଛି ଦେଖିନି। ତ ହାତ ଗୋଡ଼ ସବୁ କାଟିନି କେବେ ନା, ମୁଁ ଏତେ କେବେ କଟାକଟି କରେନି, ଅଳ୍ପ ସେମିତି କରେ। ତ ଦେଖନ୍ତୁ ଘରେ କ'ଣ ଚାଲିଛି। ବାଇଗଣ ଭଜା ହେଉଛି। ପିଙ୍କି ବସିକି ତାର ସବୁ ବାଇଗଣ ଭଜା ଭଜି କରୁଛି। ଗୋଟିଏ ବାଇଗଣ ମଝିରୁ ଚିରା ହେଇକି ମାନେ ଭଜା ଚାଲିଛି ଆମର। ସରିଗଲାଣି ଭଜା। ଆଉ ସେଠି ଗୋଟିକିଆ ବାଇଗଣ, ସେ କ'ଣ ପୋଡ଼ା ହେବ? ସେ କ'ଣ ପୋଡ଼ା ହେବ? ହଁ, ବାଇଗଣ ପୋଡ଼ା, ବାଇଗଣ ଭଜା। ଦେଲ ଗୋଟେ ବାଇଗଣ ଭଜା।
ସେଇ କଥା କହିଲା, କହିଲା ପଢିବାକୁ ଚାହେଁ।
ଗୋଟେ ଦେଲୁ ସାଇଡ଼ରୁ, ଥଣ୍ଡା ଥଣ୍ଡା ଗୋଟେ ଚୋବେଇବା ଆଗ। ଥଣ୍ଡାଟା ଦଉନୁ। ଆ ପୁରା ଗରମ, ତଟକା ତଟକା ଛାଣିଛି। କ'ଣ କରୁଛୁ ତୁ? ବହୁତ ଆଡ଼େ ଏଠି ଚାଉଳ ଚଲଉଛି, ଉଷୁନା ଚାଉଳ। ହୁଁ, ଉଷୁନାଟି। ବହୁତ ଆଡ଼େ ଚାଉଳ ଚଲାରେ ବ୍ୟସ୍ତ ଅଛି। ମୁଁ ବାଇଗଣ ଟିକେ ଖାଇଦେଉଛି। ବାଇଗଣ ଭଜା ହେଇଛି ନା ତେଲରେ, ପାଟି ଟକ୍ ଟକ୍ ହେଉଛି। କିଛି ଖାଇନି, ଚକୁଳି ପିଠା ଖାଇ ଯାଇଥିଲି ବିଲୁ, ପେଟ କ'ଣ ହେଇଗଲାଣି, ସେଥିପାଇଁ ମୁଁ ଖାଇନି।
ଆଉ ବିସ୍କୁଟ ଖାଇବୁ?
ନା, ଗାଧେଇକି ଆଜି ପଖାଳ ମୁଁ ଖାଇବି।
ଖାଉନୁ, ପଖାଳ ଥୁଆଇଛି, ଖାଇଲେ ତୁ ଲାଗେ ଖାଇ।
ଗାଧେଇବି, ଖାଇବି ବିଲୁ ଖାଇବି। ଚାଉଳ ଆମର ଥିଲା, ଚାଉଳ କ'ଣ ହେଇଛି କହିଲ, ଅଧିକ ମାନେ ଗୋଡ଼ି ଚାଉଳ ରହିଯାଇଥିବାରୁ ମାନେ ଖାଇ ହେଉନି। ସେଥିପାଇଁ ଚଲେଇକି ଆଉ ବାହାରି କରିଦେଲା ପରେ ଆଉ କାହାକୁଟା ଦେଇଦେବା, କାହିଁ ଚାଉଳ ନଷ୍ଟ ହେବ। ସେଥିପାଇଁ ବହୁତ ତାର ଚଲଉଛି। ଗୋଡ଼ି ପ୍ରବଳ ଏ ଚାଉଳରେ। ଆରେ ଚୁଙ୍ଗୁଡ଼ୁ କ'ଣ ପାଇଁ କାନ୍ଦୁଛି? ଚୁଙ୍ଗୁଡ଼ୁ ଗାଧେଇକି ଆସି ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲା ଏଇକିନା। ଚୁଙ୍ଗୁଡ଼ୁ ଗାଧେଇ ପାଧେଇ ସାରିଲାଣି। ଗାଧେଇ ସାରିଲୁଣି? କୋଉଥିରେ ଗାଧେଇଲୁ? ଓ ସେଥିରେ, ସେ କୁଣ୍ଡରେ। ଯା ହଉ। ଚୁଙ୍ଗୁଡ଼ୁ, ତୁ ଖାଇବୁ ପଖାଳ? ଖାଇବୁ? ଗାଧେଇଛୁ? ପଖାଳ ଖାଇବୁ? ସେ କହିଥିଲୁ ହାଇ କହିଥିଲୁ, ହାଇ କହିଥିଲୁ, କହ ହାଏ। ଏଠି କହିଦେ, କହ ହାଏ। କହ ଗାଧେଇଛ? ଖାଇଲଣି ପଖାଳ, ବଡ଼ିଚୁରା, ଆଳୁ ପୋଡ଼ା? ଚୁଙ୍ଗୁଡ଼ୁ ଗାଧେଇକି ଆସି ଗାମୁଛାରେ ପୋଛି ହଉଥିଲା, ପୋଛି ପଡ ମୁହଁ। ଆଉ ଟିକେ ପୋଛି ଦେ। ଓକେ, ଗାମୁଛା ପକା କାନ୍ଧରେ, ବାସ୍। ଏ ହିରୋଟା ଆଉ ପୁତୁଲୁ ଆସିଗଲା ଗାଧେଇକି। ତୁ ଟିକେ ହାଇ କରିଦେ। କହ ଗାଧେଇଲେଣି? କହୁନି ସେ। ସେମିତି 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 କ'ଣ ଭଲସେ ଟିକେ କହ। ଗାଧେଇଲଣି? ଖାଇଲଣି ପଖାଳ ନା ଗରମ?
ନା ଗରମ।
କହ ମୁଁ ଗାଧେଇକି ଆଇଲି, ଶୀତ କରୁଛି।
ଶୀତ କରୁଛି।
ତୁ କହୁଛୁ ନା ମିଛ କହୁଛୁ? ଯା ପଖାଳ ଖାଇଦେବୁ ଯା। ପଖାଳ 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 ଖାଇବୁ ଟି? ପଖାଳ ଖାଇବ ଟି? ଯା ପଖାଳ ଖାଇଦେବୁ ଯା, ଘର ଭିତରେ ଅଛି ପଖାଳ, ଯା। ମାର ରୋଷେଇ ଚାଲିଲାଣି, ଝୁଡ଼ଙ୍ଗ ଛୁଇଁ, ବାଇଗଣ, ଏଠି ବଡ଼ି ଫଡ଼ି ସବୁ ଥୋଇଛି, କ'ଣ ରାଇ କରିବ। ମୁଁ ମା ଠାରୁ ଦୁଇଟା ବଡ଼ି ନେଇଗଲି, ବିରି ବଡ଼ି। ବିରି ବଡ଼ି ଆଜି ପୋଡ଼ା ହେଇକି ଖିଆ ହବ। ବିରି ବଡ଼ି ପୋଡ଼ା ସ୍ପେଶାଲ ଆଇଟମ୍ ଆଜି ବନେଇକି ଖାଇବି। ମୁଁ ଗାଧେଇବି ଆଗ, ଆଗ ବନେଇ ସାରି ତାପରେ ଯାଇ ଗାଧେଇବି। ଚୁଲି ଦିହରେ ବାଇଗଣ ପଡ଼ିଛି। ଚୁଲି ଦିହରେ ଆମର ଏଇଠି ଆମେ ଦୁଇଟା ପକେଇଦେବା ବଢ଼ି ଦୁଇଟା। ଆଉ ଏଇ ବଢ଼ି ଦୁଇଟାକୁ ସାଇଜରେ ତା ଦେହରେ ପକେଇଦେବା। ଆପଣ ବଢ଼ି କେବେ ପୋଡ଼ିକି ଖାଆନ୍ତୁ, କେମିତି ଲାଗିବ ତାପରେ କହିବେ। ଫୁଙ୍କ ନଳା ଆଉ ଜାଗା ନାହିଁ, ଆଉ କ'ଣ କରିବି? ଏଠି ବାଇଗଣ ପୋଡ଼ା ପଡ଼ିଛି, ବାଇଗଣ ଚୁଲିରେ ପଡ଼ିଛି। ଏଇଠି ବିରି ଦୁଇଟା ପଇଲା, ତାକୁ ପୋଡ଼ିକି ଖିଆ ହବ ଚକଟା ହେଇକି। ନିଆରା ଆଇଟମ୍ ପୁରା। ଆପଣ କେବେ ଖାଆନ୍ତୁ, ନିଶ୍ଚିନ୍ତ ଜାଣିପାରିବେ କେମିତି ଲାଗୁଛି ବଢ଼ି ପୋଡ଼ା। ବଢ଼ି ପୋଡ଼ା ଆମର ଚାଲିଥାଉ, ପକେଇ ଦିଆଯାଇଛି ଚୁଲିରେ। ତ ଏମାନଙ୍କର କାମ ଚାଲିଛି। ପୁତୁଲା ଆସି ଗାଧେଇକି ଟିକେ ବସିଗଲାଣି ଏଠି ବୋଉକୁ ସାହାଯ୍ୟ କରିବାକୁ ନା ଗପ ମାରିବାକୁ? ସାହାଯ୍ୟ କରୁଛୁ ନା ଗପ ମାରୁଛୁ? ଗପ ବୋଉ ସାଙ୍ଗରେ।
ଖଟ ଉପରେ ବସ, ଚାଉଳ ଜମା ଖାନା, ଜିଆ ବାହାରିବ ପେଟୁ।
ଚାଉଳ ଖାଇଲେ ଜିଆ ବାହାରିବ, ମୋ ବୋଉ କହୁଛି। ମୋ ବୋଉ କହୁଛି ଚାଉଳ ଖାଇଲେ ଜିଆ ବାହାରିବ।
ପିଙ୍କି ତାର ଏଠି ଏକର ସେକର ହେଉଛି, ବାଇଗଣ ଭାଜୁଥିଲା।
ଚାଉଳ ଖାଇଲେ ବା ଜିଆ ହେଇଯିବ ପେଟରେ।
ତ ଆମେ ବଡ଼ି ପକେଇଥିଲି, ଦେଖେ କ'ଣ ହେଲାଣି, ଦେଖିନେବା ହେଲାଣି କି ନାହିଁ ବଡ଼ି, ନା ବଡ଼ି ଅଧିକ ପୋଡ଼ି ହେଇଯିବ। ଦେଖନ୍ତୁ, ହେଇଗଲାଣି ବଢ଼ି, ଓକେ ଏରେ ବଢ଼ି ଆମର ଓକେ ରେ, ଓକେ। 20 21। ବାଇଗଣ ତାର ହେଇନି, ବାଇଗଣ ତାର ବସିଥାଉ। ଆମର ହେଇଗଲା। ଦେଖୁଛନ୍ତି ବଡ଼ି କେତେ ଶୀଘ୍ର ପୋଡ଼ିଗଲା ସାଇଜ୍ରେ ପୁରା। ବଡ଼ି ଆମର ଓକେ। ହାତ ତାତି ଯାଉଛି, ଗୋଟେ ଜାଗା ଆଣ, ଏଇ ଜାଗାରେ ରଖିଛି। ଏଇ ଗିନାରେ ପୂରେଇକିନା ବଡ଼ି ରହିଲା। ବଡ଼ି ମୋର କେବଳ ଏକୁଟିଆ ମୁଁ ଖାଇବି, ମୋର ବଡ଼ି ଆଉ କାହାକୁ ଦେବିନି। ମୋର ଏକୁଟିଆ ମୋର ବିଡ଼ି ବଡ଼ି ରହିଲା, ମୁଁ ମୋର ଖାଇବି। ଜୟ ଜଗନ୍ନାଥ ସାଙ୍ଗମାନେ, ଗାଧେଇ ବାଧେଇ ମୁଁ ରେଡ଼ି ହେଇକି ପଳେଇ ଆସିଲି। ତ ଏବେ ଖାଇବା ପାଇଁ ତ ମୁଁ ଗାଧେଇ ବାଧେଇ ପୁରା ପଳେଇ ଆସିଲି। ତ ଭୋକ କଲାଣି, ତ ମୁଁ ଆଜି ଖାଦ୍ୟ ବି ମୋର ବନେଇ ଦେଇଛି, କାହିଁକିନା ଘରକୁ ଯାଇଥିଲି ଫୋନ୍ଟା ଆଣିବା, ଫୋନ୍ଟା ଚାର୍ଜ ବସେଇ ଦେଇଥିଲି ନା, ତ ଘରକୁ ଯାଇଥିଲି ଫୋନ୍ଟା ଆଣିବା ପାଇଁ। ତ ମୁଁ ଖାଇବା ସ୍ପେଶାଲ୍ ପୁରା ବନେଇ ଦେଇଛି। ପଖାଳ ମୁଁ ଖାଇବି। ତ କ'ଣ କ'ଣ ଆଇଟମ୍ ହେଇଛି ଆପଣ ଖାଲି ଦେଖନ୍ତୁ, ଭିଡ଼ିଓରେ ଦେଖାଉଛି, ଦେଖନ୍ତୁ କ'ଣ କ'ଣ ଆମର ଆଇଟମ୍ ହେଇଛି। ଦେଖନ୍ତୁ, ପଖାଳ ସାଙ୍ଗରେ କାଗେଜି, ତା ସହିତ ଲେମ୍ବୁ ଥୁଆ ହେଇଛି, ଲେମ୍ବୁ ପାଣି ଟିକେ ହେବ। ଆଉ ପୋଡ଼ା ବଢ଼ି, କଞ୍ଚା ଲଙ୍କା, ସୋରିଷ ତେଲ, ରସୁଣ ଟିକେ ପାଗ ହେବ। ଆଉ ପୋଡ଼ା ବାଇଗଣ, ରସୁଣ ଆଉ ପୋଡ଼ା ଲଙ୍କା, ସୋରିଷ ତେଲ, ଲୁଣ ପଡ଼ିକି ତା ଦେହରେ ପୋଡ଼ା ବାଇଗଣରେ ଚକଟା ହେବ। ଆଉ ତା ସହିତ ବାଇଗଣ ବି ଭଜା ହେଇଛି। ବାଇଗଣର ଦୁଇଟା ଆଇଟମ୍, ଆଉ ପୋଡ଼ା ବଢ଼ି, ବିରି ବଢ଼ି ଆଉ ଲେମ୍ବୁ ପାଣି, ଏତିକ ପାଗ ବନା ହେବ ଆଉ ଖିଆ ହେବ। ଲେମ୍ବୁ ପାଣିଟା ଆଗ ଟିକେ ବନେଇଦେବା, ଲଙ୍କା ପାଣି କରିକି। ଏ ଲଙ୍କା ଆପଣମାନେ ଦେଖୁଛନ୍ତି ବହୁତ ଲଙ୍କା, କିନ୍ତୁ ଏ ଲଙ୍କା ଟିକେ ରାଗ ନାହିଁ, ତ ତେଣୁକରି ମୁଁ ପୋଡ଼ା ଲଙ୍କା ଟିକେ ସବୁଥିରେ ପକାଇ ଦେଇଛି। ଲେମ୍ବୁ ପାଣି ଟିକେ, ଖଟା ପାଣି ଟିକେ ଦରକାର। ଆଉ ଭାତରେ ଟିକେ ଲେମ୍ବୁ ମଳିଦେବା, ଯାଇକି ସ୍ୱାଦଟା ଟିକେ ଭଲ ଲାଗିବ। ଆଉ ତା ସହିତ ବିରି ବଡ଼ି ଚକଟା। ମୁଁ ପାଗ ବନେଇକି ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ହାତ ପୁରା ଟାଇଟ୍ ହେଇଯାଉଛି ବିରି ବଡ଼ିରେ ବାପା। ହେଲା। ଏଇନା ବାଇଗଣ ବିରି ବଡ଼ି ଓକେ ହେଇଗଲା। ଚକଟି ଦେଲି ତାକୁ ଭଲ ଭାବେ ସେ, ମୁଁ ଯେମିତି ଚକଟିବା କଥା ସେମିତି ଚକଟି ଦେଇଛି ତାକୁ। ଲଙ୍କା ଟିକେ ପକେଇଦେଲି ଆଉ। ଆଉ ଏ ଚକଟା ବି ରେଡ଼ି, ବାଇଗଣ ଚକଟା ପୁରା ସ୍ପେଶାଲ୍ ଆଇଟମ୍ ଆମ ଓଡ଼ିଆ ଘରର ଖାଦ୍ୟ। ଆପଣମାନେ ଜାଣିଛନ୍ତି, ଖାଲି ପୋଡ଼ାପୋଡ଼ି ଯଦି କରିଦେଲ ପଖାଳ ଭାତ ସାଙ୍ଗକୁ, ଆଉ ଆଜ୍ଞା କିଛି ବି ଦରକାର ନାହିଁ, ସବୁ ଟେଷ୍ଟ ବଦଳିଯିବ ଯଦି ପୋଡ଼ା ଜିନିଷ ଆମେ ଯଦି ଖାଇବା। ଇଏ ଦେଖନ୍ତୁ, ପଖାଳ, ଲେମ୍ବୁ ପାଣି ଆଉ ବଡ଼ି, ପୋଡ଼ା ବଡ଼ି, ବିରି ବଡ଼ି, ସୋରିଷ ତେଲ ଆଉ ରସୁଣ, କଞ୍ଚା ଲଙ୍କା, ପୋଡ଼ା ଲଙ୍କା ଗୋଟେ ପକେଇ ଦଳି ଦେଇଛି। ଆଉ ଇଏ ହେଲା ପୋଡ଼ା ବାଇଗଣ ଭର୍ତ୍ତା, ଆଉ ହେଲା ବାଇଗଣ ଭଜା। ଦେଖନ୍ତୁ, ରେସିପିଟା ଦେଖିଦିଅନ୍ତୁ ଟିକେ ଆପଣମାନେ। Look this recipe. ତ ଫାଇନାଲି ଖାଇବା ଷ୍ଟାର୍ଟ କରିଦେବା। ଆଗ ଭାତ। ସବୁଠାରୁ ସ୍ପେଶାଲ୍ ଆଇଟମ୍ ପୋଡ଼ା ବଡ଼ି। ଏ ଆଇଟମ୍ଟା, ପୋଡ଼ା ବଡ଼ି ଆଇଟମ୍ଟା ମୁଁ ଜୀବନରେ କେବେ ଖାଇନଥିଲି। ମୋତେ ପ୍ରଥମ ମୋ ବୁଢ଼ୀ ମା ମୋତେ ଆଣିଦେଲା, କହିଲା ଖାଇଲୁ ଖାଇଲୁ, କେମିତି ଲାଗୁଛି? ମନା କରିଥିଲି, ମୁଁ ନାଇଁ ପୋଡ଼ିଛୁ କ'ଣ, ମୋତେ ଭଲ ଲାଗିବନି। ଯେଉଁଦିନ ଦେଲା ସେଇଦିନଟା ମୁଁ ତ ପୋଡ଼ା ବଡ଼ିର ଫ୍ୟାନ୍ ହେଇଯାଇଛି। ଆଜି ବି ମାଟିର ବଡ଼ି ମାଗି ଆଣିଲି, ପୋଡ଼ିଦେଲି। ମୁଁ କହିଲି ମୁଁ ଖାଇବି ପୋଡ଼ା ବଡ଼ି, ପଖାଳ, ପୋଡ଼ା ବାଇଗଣ ଭର୍ତ୍ତା। ପୁରା ଚାର୍ମ ଅଲଗା ପୋଡ଼ା ବଡ଼ିର। ଆପଣ ପୋଡ଼ିକି ଖାଆନ୍ତୁ ବଡ଼ି ଚୁଲିରେ, ମଜା ଲାଗିବ। ମୁଁ ଆଶା କରୁଛି ଆପଣମାନେ ଖାଇଦେବେ। ଯଦି ଯେଉଁମାନେ ଖାଇନାହାନ୍ତି, ସେମାନେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି କୁହନ୍ତୁ ଯଦି ଖାଇଛନ୍ତି, ଆଉ ନ ଖାଇଛନ୍ତି ଖାଇକି କମେଣ୍ଟ ବକ୍ସ କରନ୍ତୁ କେମିତି ଲାଗୁଛି। ପିଙ୍କି ଭାଜିଥିଲା ଆମର ବାଇଗଣ, କର୍ଣ୍ଣଫ୍ଲାୱାର ପକେଇକି, ହଳଦୀ, ଲୁଣ ଆଉ କର୍ଣ୍ଣଫ୍ଲାୱାର ପକେଇକି ଭାଜିଥିଲା। ବିଲରୁ ଆସିକି ଖରାରେ ପେଟ ମୋର ପଖାଳ ନ ଖାଇଲେ ହେବନି। ବହୁତ ଦିନ ହେଲାଣି ପଖାଳ ମୁଁ ଖାଇନି। ଆମ ଓଡ଼ିଆ, ଆମେ ଭାରି ବଢ଼ିଆ। ଆମ ପଖାଳ କଂସା ଆମ ପାଇଁ ଗର୍ବ।
ଆମେ ପଖାଳ ପାଇଁ ହିଁ ଆମେ ପରିଚିତ ଓଡ଼ିଶାରେ। ପଖାଳ ଖାଇବାନି କ'ଣ ଖାଇବା? ପଖାଳଟା ସବୁଠୁ ବେଟର୍। ଆଉ ସାଙ୍ଗେ ଦହି ଫହି ହେଇଥାନ୍ତା, ଭଲ ହେଇଥାନ୍ତା, ଦେହ ଖଟା ହେଇଯିବ। ମୋର ବସା ଦହି ବହୁତ ପସନ୍ଦ। ମୁଁ ଜମା ଘୋଳା ଦହି ଖାଏନି, ବସା ଦହି। ଦହି ପୁରା ଥାକୁଲି ଥାକୁଲି ବସିଥିବ, ତାକୁ ଆଣି ଖାଇବ, ମଜା ଲାଗିବ। ଆଉ ଗୋଟେ କଥା ଆପଣ ନୋଟିସ୍ କରିଥିବେ କି ମୁଁ ଏକୁଟିଆ ଖାଉଛି। ହଁ ଆଜ୍ଞା, ମୁଁ ଏକୁଟିଆ ଖାଉଛି, ସେମାନେ କେହି ଖାଇନି ନା। ବୋଉ ତାର ଚାଉଳ ଗୁରୁଥିଲା, ଲେଟ୍ ହେଇଛି, ଗାଧେଇନି। ଆଉ ପିଙ୍କି ତାର ଏଇଖିଣା ଗଲା ଗାଧେଇ ଡେରି କରି। ଆଉ ହଁ, ନନା ଯାଇଛନ୍ତି ପୁଣି ଆଉ ଥରେ ଆଜି ମେଡ଼ିକାଲ। ଆଖି ତିନିଥର ଡକ୍ଟର ପାଖରେ ଦେଖେଇଲିଣି, ଲେନ୍ସ ପଡ଼ି ସାରିଲାଣି ଦୁଇଥର, କିନ୍ତୁ ଆଖିକି ଦେଖାଯାଉନି। ପୁଣି ଆଜି ଭାଇନା ନେଇକି ଯାଇଛନ୍ତି ଡକ୍ଟରକୁ ଦେଖେଇବେ କ'ଣ ହେଉଛି କ'ଣ ନାହିଁ। ଭଗବାନ ଯାହା କରିବେ, ଭଗବାନ ଉପରେ ଛାଡ଼ି ଦେଇଛି, ତେଣୁକରି ଯାହା ହେବ ଦେଖାଯିବ। ତିନିଥର ଲେନ୍ସ ପଡ଼ିଲାଣି ଆଖିରେ, କିନ୍ତୁ ଦେଖାଯାଉନି। ଆଜି ଫାଇନାଲ୍ ଯାଇଛନ୍ତି, ଆଜି ଡକ୍ଟର ସହିତ କନସଲ୍ଟ କରିବେ, ପୁଣି ଆଉଥରେ ଦେଖିବେ, କଥା ହେଇକି ଆସିବେ କ'ଣ ନାହିଁ କ'ଣ ହେଉଛି। କ'ଣ କରିବା ଆଉ, ଭଗବାନ ଦଣ୍ଡ ଦେଉଛନ୍ତି, ସହିବାକୁ ପଡ଼ିବ। ଏମିତିଆ କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ। ଏତେ କଷ୍ଟ ଭଗବାନ କାହିଁ ଦେଉଛନ୍ତି ତାହା ବି ଆମେ ଜାଣିନୁ। ଆମର ଗୁଆ ତୋଳା ହେଉଛି, ଗୁଆ ତୋଳା ସରିଗଲାଣି।
ଆଉ 2-3 ଘଣ୍ଟା ହେଲା।
ହେଲାଣି ଏତେ ଗୁଆ। ଆଉ ଗୁଆ ତୋଳା ହେଉଛି। ପିଙ୍କି ତାର ଆସିକି ଗାଧେଇ ପାଧେଇକି ଖଳାରେ ବୁଲୁଛି, ଏଠି ବିଲ ଦେଖୁଛି ଧାନ କେତେ କଟା ହେଲା। ସେଇ ଯେଉଁ ବିଲଟା ଦେଖାଉନି କଟା ହେଇଛି, ସେଇ ବିଲଟା ଆମେ ଯାଇ କାଟୁଥିଲୁ ଆଜି। ସେଇ ଯେଉଁ ବିଲଟା ଏଗୁଡ଼ା ସବୁ କଟା ହେଇଯାଇଛି। ଆଉ ପିଙ୍କି ଠିଆ ହେଇକି ଦେଖୁଛି, ମ୍ୟାପ୍ କରୁଛି, ସେ କାଟିବ ଭବିଷ୍ୟତରେ ପ୍ଲାନିଂ। ତୁଳସୀ ଠାକୁର ପୂଜା କରୁନୁ?
ନାଇଁ, ମୁଁ ଯାଇଥିଲି ବା ଆଣିବାକୁ ତୁଳସୀ।
ଯା ହଉ।
କଣ କରିବି?
ଏତିକି ଗୁଆ ମ ସେଇ ଗଛରେ ପାଚିଛି, ତୋଳା ହେଇଗଲାଣି ସବୁ। ଆଉ ଯାହା ଅଛି ବୋଉ ତାର ଏଠି ଗୋଟଉଛି ସବୁ ଅଳ୍ପ ଅଳ୍ପ। ନାହିଁ ଆଉ, ଆଉ ଗୋଟେ ଅଛି ଗୁଆ, ଆଉ ନାହିଁ।
ସେ କାନ୍ଦି ହେଇଛି ସେଠୁ ସେ କାଟି।
ହଁ।
ବଡ଼।
ହେଇଛି କ'ଣ ତୋଳି ହବ ଆଉ? ଏଇ ଗଛ ହେଇଛି ତୋଳି, ହାତ କାଟଣି ପାଉନି, ଆଉ ତୋଳି ହବ କ'ଣ? ଯେତିକି ତୋଳା ହେଲା ହେଲା ଆଉ।
ଦେଇଥିଲେ ମତେ।
ମା ତୁଳସୀ ନେଇକି ଆଇଲା, ଚଉରାରେ ପାଣି ଦେଇକି ଗାଧୁଆ ପାଧୁଆ କରି ଖିଆପିଆ କରି। ମା ଏପର୍ଯ୍ୟନ୍ତ ଖିଆପିଆ କରିନି, ଗାଧୁଆ ବି ଏପର୍ଯ୍ୟନ୍ତ ହେଇନି, ଧାନ କଟା ଚାଲିଥିଲା।
ଆଉ ପୁଣି ଦଶା ଆସିଲେ ମୁଲୁଗା ପୁଣି ଆଉ ଥରେ।
ନନା ଏଇକିନା ଆସିଲେ ମେଡ଼ିକାଲରୁ ଦେଖେଇକିନା। ପୁତୁଲୁ ତା ବାପା କିନା ବସି ଖାଇଲେଣି। ଧାନ ବିଲକୁ ଯାଇଥିଲା ପୁତୁଲୁ ଆଜି, ଧାନ କାଟିବାକୁ ଯାଇଥିଲୁ ବୋଧେ ନା? ଯାଇଥିଲୁ ଟି? ଖାଇବାରେ ବି ପାଗଳ ଆଉ ଗିଳିବାରେ ଆଉ। ନନା ଆସିଲେ କିନା ମେଡ଼ିକାଲରୁ ଘରକୁ। ମୋତିଆ ବିନ୍ଦୁ ହେଇଯାଇଛି କହିଲା ନା, ଦୁଇଟା ଆଖି। ଏ ଭଗବାନ, ଟେଷ୍ଟ କରୁଥିଲେ।
ଯାଇକି ତୁମେ କିଛି କହିବନି, ଆଜି କହିବାରୁ ବାହାରିଲା। ତୁମେ ଯାଉଛ ଦି ଦିଟା ଲୋକ, କହିବନି ଆଗରୁ, ଏତେ ପଇସା ଖର୍ଚ୍ଚ କରୁଛ।
ସେ ପା ମୁଁ କହିଲି ଲେଟ୍ କଣ ପଡ଼ିଲା ନା, ପ୍ରେସର କମିବା ସକାଶେ ଦିଆଯାଇଛି ତୁମକୁ, ଲେଟ୍ ପଡ଼ିଲା, ଆଖିର ପ୍ରେସରଟା କମିବ। 3000 ଟଙ୍କା ମାଗଣା ତୁମ ନିଆଯାଇଛି, ଆଖିର ପ୍ରେସର କମିବା ପାଇଁ ନିଆଯାଇଛି। ଦିନେ କହିବ, କେଇ ଦିନ କହିବ, କହିହବ।
କାଲି ଯିବ ଦେଖେଇବ, ପୁଣି ଦେଖିବ ସେ କାଲି। ତାପରେ ସେ ପୁଣି ଡେଟ୍ ଫିକ୍ସ କରିବ। ଆଉ ସେ ଦେଇଛି ଔଷଧଟା ପକେଇବ, ଆଖିଟାକୁ ସଫ୍ଟ କରିବା ପାଇଁ ସେ ଦେଇଛି। ଲେନ୍ସଟା ପକେଇ ଆଖିଟାକୁ ସଫ୍ଟ କରିବା ପାଇଁ ଦେଇଛି, ଯେ ଅପରେସନ୍ କରିବ ବୋଲି ଆଉ।
ନର୍ମାଲ କରିବା ପାଇଁ ସେ ପକେଇଲା ଆଉ।
ସଫ୍ଟ କରିବା ପାଇଁ ଆଖିଟାକୁ ପଡ଼ିଛି, ଅପରେସନ୍ କଲାବେଳେ ଯେମିତି ପ୍ରୋବ୍ଲେମ୍ ନ ହେବ ସେଥିପାଇଁ ସେ ବୋଧେ ଦେଇଛନ୍ତି, ଆଉ କହିନାହାନ୍ତି କିଛି ଆଉ।
ବୟସ ଅଛି ଲୋକର, ପିଲାର ଟାଣ ଜିନିଷ ପୁଣି ଔଷଧ।
କମ୍ ବୟସରେ ଏସବୁ ହେଲେ ଭଲ ନୁହଁ। କମ୍ ବୟସରେ ଏସବୁ ହେଲା ନା, ଆଉ କ'ଣ ବୟସ, ଆଉ କ'ଣ 60 ବର୍ଷ ହେଲାଣି, ଆଉ କ'ଣ।
56 ବର୍ଷ ଆଉ କ'ଣ।
ହେଲା କଣ ତୁମକୁ ହେଇଗଲା, ଆଉ କାହାକୁ ହେଇନି ବୟସ? ତୁମ ବୟସର ଲୋକ କିଏ ଅପରେସନ ହେଲାଣି ଆଖି କହିଲ?